Good morning friends, Odia Masti YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠାରୁ ପୁଣି କଡ଼ାକଡ଼ି ଯାଞ୍ଚ ହେବ ହେଲମେଟ୍ ଏବଂ ସିଟ୍ ବେଲ୍ଟ। ଆଜିଠୁ 5 ଦିନ ଯାଏଁ ଚାଲିବ ପରିବହନ ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ଏଥିପାଇଁ ସବୁ ଆରଟିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଦୁଇଚକିଆ ଯାନ କିମ୍ବା ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧୁନଥିବା କାରଣରୁ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଏବଂ ଅନେକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସହର ଭିତରେ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଯିବା ସମୟରେ ହେଲମେଟ୍ ପିନ୍ଧୁନଥିବା ଦେଖିବାକୁ ମିଳୁଛି। ଏବଂ ଏହି ଅଭିଯାନରେ ଚାରିଚକିଆ ଗାଡ଼ିରେ ଆଗରେ ବସିଥିବା ବ୍ୟକ୍ତି ଏବଂ ଚାଳକଙ୍କ ସିଟ୍ ବେଲ୍ଟକୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯିବ। ଅନେକ ସମୟରେ ଦ୍ରୁତ ଗତି ଏବଂ ଓଭରଲୋଡ଼ିଂ ପାଇଁ ମଧ୍ୟ ସର୍ବାଧିକ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏଣୁ ଏହାକୁ ମଧ୍ୟ ପ୍ରତ୍ୟେକ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଯାଞ୍ଚ କରାଯିବ। ନମ୍ବର 2, ଏବେ ଶସ୍ତାରେ ମିଳିବ ଏହିସବୁ ଜିନିଷ। ରାଜ୍ୟରେ ସେମି କଣ୍ଡକ୍ଟର ଏବଂ ଡିସପ୍ଲେ ଫ୍ୟାକ୍ ୟୁନିଟ୍ ପ୍ରତିଷ୍ଠା ପାଇଁ ଗୁଜରାଟ ସରକାର ଆଜି ଏକ MOU ସ୍ୱାକ୍ଷର କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବେଦାନ୍ତ ଗୋଷ୍ଠୀର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ସେମାନେ ଏଥିରେ ବେଦାନ୍ତ ଗୋଷ୍ଠୀର ପ୍ରମୋଟରଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଭୂପେନ୍ଦ୍ର ପଟେଲ ସରକାରଙ୍କ ଏକ ବର୍ଷ କାର୍ଯ୍ୟ ସମାପ୍ତ ହେବା ଅବସରରେ ରାଜ୍ୟ ରାଜଧାନୀ ଗାନ୍ଧୀନଗରର ଲୀଲା ହୋଟେଲରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ସେ ଏହି ଖବର ପ୍ରକାଶିତ କରିଛନ୍ତି, ଯାହାକି ଏବେ ଶସ୍ତାରେ ମିଳିବ ମୋବାଇଲ ଏବଂ ଆଉ ଗ୍ଲାସ୍ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 3, ଆଜି 14ଟି ଜିଲ୍ଲାରେ ବର୍ଷା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଜି ଉତ୍ତର ଏବଂ ଉପକୂଳ ଅଞ୍ଚଳରେ 14ଟି ଜିଲ୍ଲା ଜାରି ରହିବ ବର୍ଷା। ଅବପାତ ଦୁର୍ବଳ ହୋଇଥିଲେ ମଧ୍ୟ ଦକ୍ଷିଣରୁ ଉତ୍ତରକୁ ବାୟୁ ପ୍ରଭାବ ରହିଥିବାରୁ ଆଜି ଏବଂ ଆସନ୍ତାକାଲି ମଧ୍ୟ ଲାଗି ରହିବ ବର୍ଷା। ତେବେ ଗଞ୍ଜାମ, ଗଜପତି, ପୁରୀ, ଯାଜପୁର, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ବିଦ୍ୟୁତ ଚାଳିତ ଯାନ ପାଇଁ ହେବ ସ୍ୱତନ୍ତ୍ର ରାଜପଥ। ଦେଶରେ ବଢ଼ୁଥିବା ପେଟ୍ରୋଲ ଡିଜେଲ ଦାମକୁ ନେଇ ଲୋକମାନଙ୍କ ମଧ୍ୟରେ ବିଦ୍ୟୁତ ଚାଳିତ ଯାନ ପ୍ରତି ଆଗ୍ରହ ସୃଷ୍ଟି କିମ୍ବା ବୃଦ୍ଧି ପାଉଛି। ଏନେଇ ସରକାର ବି ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହାରି ମଧ୍ୟରେ ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ବଡ଼ ସୂଚନା ଦେଇଛନ୍ତି। ଗଡ଼କରୀଙ୍କ ସୂଚନା ମୁତାବକ ଦେଶରେ ବିଦ୍ୟୁତ ଚାଳିତ ଯାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ କରିବାକୁ ଯୋଜନା ଚାଲିଛି। ଏହି ରାଜମାର୍ଗର ନିର୍ମାଣ ଏଭଳି ହେବ କି ଏଠାରେ ଭିଡୁଟି ଇଲେକ୍ଟ୍ରିକ୍ ଟ୍ରକ୍ ଏବଂ ବସ୍ଗୁଡ଼ିକ ମଧ୍ୟ ଚାର୍ଜ କରାଯାଇପାରିବ। ନମ୍ବର 5, ଆସିଲା ଘର ଭଡ଼ାକୁ ନେଇ ପୁଣି ବଡ଼ ଖବର। ଫ୍ଲାଟ୍ କିମ୍ବା ଘର ପାଇଁ ଏଣିକି ଗ୍ରାହକଙ୍କୁ ଆଉ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବନି। ବିଲ୍ଡର ଗ୍ରାହକଙ୍କ ଠାରୁ GST, cess କିମ୍ବା ଅନ୍ୟାନ୍ୟ କୌଣସି ଟିକସ ଠକି ନେଇପାରିବେ ନାହିଁ। ଘର ମୂଲ୍ୟ ବାଦ ଆଉ କିଛି ଟିକସ ଘର କିମ୍ବା ଜମି କ୍ରେତାଙ୍କ ଠାରୁ ନେଇପାରିବେ ନାହିଁ ରିଟେଲର୍ସ ଇଷ୍ଟେଟ୍ ସଂସ୍ଥା। ଏଥିପାଇଁ ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017ରେ ସଂଶୋଧିତ କରିଛନ୍ତି ଓଡ଼ିଶା ସରକାର। ନମ୍ବର 6, ବିଦେଶକୁ ପଠାଯିବନି ଭାରତର ଚାଉଳ। ବିଦେଶକୁ ପଠାଯିବନି ଭାରତର ଚାଉଳ। ଚାଇନାରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ଉପରେ ଏସୀୟ ବଜାରରେ ହଲଚଲ ସୃଷ୍ଟି କରିଛି। ଚାଉଳ କାରବାର ଏକ ପ୍ରକାର ଠପ୍ ହୋଇଯାଇଛି। ଭାରତର କଟକଣା ପରେ ବିଶେଷ କରି ଚାଇନାରେ ଖାଦ୍ୟ ସଙ୍କଟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ନମ୍ବର 7, ଆସିଲା ପୁଣି ଦୁର୍ଗା ପୂଜାକୁ ନେଇ ଟୋଲ୍ ଫ୍ରି ନମ୍ବର। ପାଖେଇ ଆସୁଛି ପାର୍ବଣ ଋତୁ, ଆକ୍ସନ୍ ମୋଡ଼ରେ କମିଶନରେଟ୍ ପୋଲିସ। ସାବାଡ଼ ହେବେ ଅପରାଧୀ। ଅପରାଧୀଙ୍କୁ ଚେକ୍ ଦେବାକୁ କମିଶନରେଟ୍ ପୋଲିସର ଜୋରଦାର ଅପରେସନ୍। ଦୁର୍ଗା ପୂଜାକୁ ଶୃଙ୍ଖଳିତ କରିବା ସହ ଅପରାଧ ରୋକିବା ପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନମ୍ବର। କଟକରେ ପୂଜା ବେଳେ କିଛି ବେଆଇନ କାମ ନଜରକୁ ଆସିଲେ ଏହି ଦୁଇଟି ନମ୍ବର ଜରିଆରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, ଯାହାକି ସେଇ ନମ୍ବର ଗୁଡ଼ିକ ହେଲା 6370701550 ଏବଂ ଆଉ ଗୋଟିଏ ନମ୍ବର ହେଲା 8763068464। ନମ୍ବର 8, ଆସିଲା ମଙ୍କିପକ୍ସ ଭାଇରସର ନୂଆ ଲକ୍ଷଣ। ମଙ୍କିପକ୍ସ ଭାଇରସ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶ୍ୱର ଅଧିକାଂଶ ଦେଶରେ ଏହି ଭାଇରସର ସଂକ୍ରମଣ ସଂଖ୍ୟା ଦେଖିବାକୁ ମିଳୁଛି, ଯାହାକି ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ନୂଆ ନୂଆ ଲକ୍ଷଣ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଙ୍କିପକ୍ସ ସଂକ୍ରମିତଙ୍କ ଶରୀରରେ ଭିନ୍ନ ଅଙ୍ଗ ଫୁଲିଯିବା ସହିତ ଫ୍ଲୁ ପରି କିଛି ଲକ୍ଷଣ ଦେଖାଯାଉଥିଲା। ହେଲେ ଏବେ ଇ କ୍ଲିନିକାଲ ମେଡିସିନ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ ନୂଆ କିଛି ଲକ୍ଷଣ ଦେଖିବାକୁ ମିଳିଛି। ଏହି ଲକ୍ଷଣ ବିଷୟରେ ଜାଣିବା ପରେ ଆପଣ ନିଶ୍ଚିତ ଚିନ୍ତାରେ ପଡ଼ିବେ। ତେବେ ମାତ୍ର ନିକଟରେ ମଙ୍କିପକ୍ସର ନୂଆ ଲକ୍ଷଣକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଏହି ମଙ୍କିପକ୍ସର ନୂଆ ଲକ୍ଷଣ ହେଲା ପୁଣି ମସ୍ତିଷ୍କକୁ ଏହା ଦୁର୍ବଳ କରିଦେଉଛି। ନମ୍ବର 9, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାଜ୍ୟର 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମିଳିବ ଗୁଡ୍ ନ୍ୟୁଜ୍। ଗତକାଲି ଠିକା କର୍ମଚାରୀ ସଂଘ ଏବଂ ସରକାରଙ୍କ ମଧ୍ୟରେ ଏକ ବିଷୟରେ ଆଲୋଚନା ହୋଇଥିଲା। ତେବେ ରାଜ୍ୟ ସରକାର ଏନେଇ 15 ଦିନ ସମୟ ମାଗିଥିବା ଜଣାପଡ଼ିଛି। ଏହି ସମୟ ମଧ୍ୟରେ ସରକାର ଦାବି ପୂରଣ କରିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦଶହରା ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେବା ନେଇ କର୍ମଚାରୀମାନେ ଆଶାବାଦୀ ଥିବା ଜଣାପଡ଼ିଛି। ନମ୍ବର 10, ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦିଗହରା। ରାଜ୍ୟରେ କ୍ରମଶଃ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ବୀମା କମ୍ପାନୀଙ୍କ ମନମୁଖୀ କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି ଏବଂ ପ୍ରତିବାଦରେ ଅସନ୍ତୋଷ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ପରେ ସୋମବାର ବରଗଡ଼ ସୋହେଲାରେ ଚାଷୀମାନେ ବୀମା କମ୍ପାନୀଙ୍କ ଚାଷୀ ମାରଣା ନୀତି ବିରୋଧରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। କେବଳ ବଲାଙ୍ଗୀର ବା ବରଗଡ଼ ନୁହେଁ, ରାଜ୍ୟବ୍ୟାପୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ଅବ୍ୟବସ୍ଥା ନେଇ ଚାଷୀମାନେ ତାତିଲେଣି। ନମ୍ବର 11, ସମସ୍ତ ହ୍ୱାଟ୍ସଆପ୍ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଦିନକୁ ଦିନ ଗ୍ରାହକଙ୍କ ସୁବିଧା ପାଇଁ ହ୍ୱାଟ୍ସଆପ୍ ଅନେକ ଫିଚର ଆଣୁଛି। ଯଥାଶୀଘ୍ର ଆଉ ଏକ ନୂଆ ଫିଚର ଆସିବାକୁ ଯାଉଛି। ଅଧିକାଂଶ ସମୟରେ ହ୍ୱାଟ୍ସଆପ୍ରେ ଆବଶ୍ୟକ ପୁରୁଣା ମେସେଜକୁ ଖୋଲିବା ପାଇଁ ବହୁତ ସମୟ ନଷ୍ଟ ହୋଇଥାଏ। ଯଦି କାମ ଜରୁରୀ ହୋଇଥାଏ ତେବେ ମେସେଜ ମିଳୁନାହିଁ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଏହି ସମସ୍ୟା ଦେଖିବାକୁ ମିଳିବ ନାହିଁ, ଯାହାକି ହ୍ୱାଟ୍ସଆପ୍ ଏହାର ୟୁଜରଙ୍କ ପାଇଁ ନୂଆ ଫିଚର ଟ୍ରେନିଂ କରୁଛି। ଏହି ଫିଚର ଦ୍ୱାରା ୟୁଜରମାନେ ପୁରୁଣା ମେସେଜକୁ ତାରିଖ ହିସାବରେ ସହଜରେ ଦେଖିପାରିବେ। ଏହି ଫିଚର ଆସନ୍ତା ମାସ ସୁଦ୍ଧା ଦେଖିବାକୁ ମିଳିପାରେ ବୋଲି ସୂଚନା ମିଳୁଛି। ନମ୍ବର 12, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 159 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 93 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 67 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷରୁ କମ୍ ବର୍ଷ ମଧ୍ୟରେ 18 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,30,593କୁ ବୃଦ୍ଧି ପାଇଛି। ନମ୍ବର 13, ସମସ୍ତ ଦିନ ମଜୁରିଆ ଏବଂ ଶ୍ରମିକଙ୍କୁ ମିଳିବ ପେନ୍ସନ୍। ଭାରତରେ ପ୍ରାଇଭେଟ୍ ସଂସ୍ଥାର ସଂଖ୍ୟା ବହୁତ ବେଶୀ। ଏହି ପ୍ରାଇଭେଟ୍ ସଂସ୍ଥାର ଲୋକମାନଙ୍କୁ କୌଣସି ପ୍ରକାର ସାମୟିକ ସୁରକ୍ଷାର ଫାଇଦା ମିଳୁନଥାଏ, କିନ୍ତୁ EPFO ମଧ୍ୟ ସେହି ଲୋକଙ୍କ ପେନ୍ସନ୍ ଦେଇଥାଏ ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ PF କଟିଥାଏ। ଏମିତିରେ ଅନେକ ଲୋକ ପେନ୍ସନ୍ ସୁବିଧାରୁ ବଞ୍ଚିତ ରହୁଛନ୍ତି, କିନ୍ତୁ EPFO ଏହି ସମସ୍ୟାର ସମାଧାନ ବାହାର କରିଦେଇଛି, ଯାହାକି ବନେଇବା ପାଇଁ ମନ ବଳାଉଛି, ଯାହାଦ୍ୱାରା ଅନେକ ଲୋକମାନଙ୍କୁ ମଧ୍ୟ ପେନ୍ସନ୍ଭୁକ୍ତ କରିହେବ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପେନ୍ସନ୍ ମିଳୁନାହିଁ। ତେବେ ଏଥିରେ ସମସ୍ତ ଶ୍ରମିକ କିମ୍ବା ଦିନ ମଜୁରିଆ ଏଥିରେ ଲାଭବାନ ହୋଇପାରିବେ, ଯାହାକି ପ୍ରତି ମାସରେ ସେମାନଙ୍କୁ ମଧ୍ୟ 3000 ଟଙ୍କାର ପେନ୍ସନ୍ ମିଳିବ। ନମ୍ବର 14, ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ଖୁସି ଖବର। ଅତି ଅତ୍ୟାବଶ୍ୟକ ଔଷଧ ତାଲିକାରୁ ହଟିଲା 26ଟି ଔଷଧ। କ୍ୟାନ୍ସର ଜନିତ କାରଣରୁ ବହୁଳ ବ୍ୟବହାର ହେଉଥିବା ଆଣ୍ଟାସିଡ୍ ସିଲ୍ ରେନିଟିଡାଇନ୍କୁ ଅତ୍ୟାବଶ୍ୟକ ଔଷଧ ତାଲିକାରୁ ହଟାଇ ଦେଇଛି। ପେଟ ଖରାପ କିମ୍ବା ବଦହଜମି ହେଲେ ଡାକ୍ତରଙ୍କ ରେନିଟିଡାଇନ୍କୁ ଖାଇବାକୁ ଲେଖୁଛନ୍ତି କିମ୍ବା ଲେଖିଥାନ୍ତି। ନମ୍ବର 15, ଆସିଲା ସମସ୍ତଙ୍କ ପାଇଁ ବଡ଼ ଯୋଜନା। ପ୍ରତି ମାସରେ ମିଳିବ 9000 ଟଙ୍କା। ମୋଦି ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ମାସିକ ପେନ୍ସନ୍ ଗ୍ୟାରେଣ୍ଟି ଦିଆଯାଉଛି। ଏହି ଯୋଜନା 26 ମେ 2020ରେ ମୋଦି ସରକାର ଆରମ୍ଭ କରିଥିଲେ। ଏହି ଯୋଜନାର ଆପଣ ଏକ ଅଂଶ ହେବାକୁ ଚାହୁଁଥିଲେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକ ମାସିକ କିମ୍ବା ବାର୍ଷିକ ପେନ୍ସନ୍ ଯୋଜନା ଚୟନ କରିପାରିବେ। ଯାହାକି ପ୍ରଧାନମନ୍ତ୍ରୀଙ୍କ ଭୟ ବନ୍ଧନ ଯୋଜନା ହେଉଛି ଏକ ସାମୟିକ ସୁରକ୍ଷା ଯୋଜନା। ଏହି ଅଧୀନରେ ହିତାଧିକାରୀ ମାସିକ ପେନ୍ସନ୍ ପାଇବେ। ଏହି ଯୋଜନାକୁ ନେଇ ଭାରତ ସରକାର ଆଣିଥିବା ବେଳେ Life Insurance Corporation of India LIC ଦ୍ୱାରା ଏକ ପରିଚାଳିତ ହେଉଛି, ଯେଉଁଥିରେ 60 ବର୍ଷ ବୟସ ଅତିକ୍ରମ କରିଛନ୍ତି ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ଏଥିରେ ବିନିଯୋଗ କରିପାରିବେ। ପୂର୍ବରୁ ନିବେଶ ସୀମା 7.5 ଲକ୍ଷ ଟଙ୍କା ଥିବାବେଳେ ଏବେ ଦ୍ୱିଗୁଣିତ ହୋଇଛି।